ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ଏଟିଏମ୍ ଲୁଟେରାଙ୍କ ସକ୍ରିୟତା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଠିକ୍ ବେଗୁନିଆପଡ଼ା ପୁଲିସ ଫାଣ୍ଡିଠାରୁ ମାତ୍ର କିଛି ମିଟର ନିକଟରେ ପଛପଟେ ଥିବା ଆଇସିଆଇସି ବ୍ୟାଙ୍କ ଏଟିଏମ୍କୁ ଟାର୍ଗେଟ କରିଛନ୍ତି ଲୁଟେରା। ବିଳମ୍ବିତ ରାତ୍ର 1 ଘଣ୍ଟା 30 ମିନିଟ୍ ସମୟରେ ପାଞ୍ଚ ଜଣ ଲୁଟେରା ଏଟିଏମ୍ ଭିତରେ ପଶି ଏଟିଏମ୍ ମେସିନ୍ ଓ ସିସି କ୍ୟାମେରା ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଚାରି ଲୁଟେରାଙ୍କୁ କାବୁ କରିଥିବା ବେଳେ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଗିରଫ ଚାରି ଜଣ ହେଲେ ବେଗୁନିଆପଡ଼ା ଗ୍ରାମର ସନ୍ତୋଷ ସେଠୀ 16, ପିତା ପ୍ରକାଶ ସେଠୀ, ରାଜା ଡାକୁଆ ବୟସ 16, ପିତା ରବୀନ୍ଦ୍ର ଡାକୁଆ, ସାଗର ଦଳେଇ ବୟସ 25, ପିତା ପ୍ରମୋଦ ଦଳେଇ ଏବଂ କୃଷ୍ଣ ପ୍ରଧାନ ବୟସ 21, ପିତା ତ୍ରିନାଥ ପ୍ରଧାନ। ଫେରାର ହୋଇଥିବା ଲୁଟେରା କାହ୍ନା ମାଝୀ ବୟସ 16, ପିତା ଜୟ ମାଝୀ ବୋଲି ଜଣାପଡ଼ିଛି। ସମସ୍ତଙ୍କ ଗ୍ରାମ ବେଗୁନିଆପଡ଼ା ହୋଇଥିବା ବେଳେ ସେମାନଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରରେ ରହି ଆସିଛି। ପ୍ରାପ୍ତ ବିବରଣୀରୁ ପ୍ରକାଶ, ଘଟଣା ଦିନ ରାତ୍ର ପ୍ରାୟ 1 ଘଣ୍ଟା 30 ମିନିଟ୍ ସମୟରେ ପାଞ୍ଚ ଜଣ ଦୁର୍ବୃତ୍ତ ଭିତରେ ସିସି କ୍ୟାମେରା ଭାଙ୍ଗି ଏଟିଏମ୍ ଲୁଟ୍ କରିବା ପାଇଁ ପ୍ରୟାସ କରୁଥିବା ସମୟରେ ବ୍ୟାଙ୍କ ହେଡ୍ ଅଫିସରୁ ମ୍ୟାନେଜର ଦେବାଶିଷ ପଣ୍ଡାଙ୍କ ମୋବାଇଲକୁ କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲା ଯେ ଏଟିଏମ୍ ଭିତରେ କିଛି ମୁଖା ପିନ୍ଧା ଲୋକ ଏଟିଏମ୍ ଭାଙ୍ଗୁଛନ୍ତି। ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଶ୍ରୀ ଦୀପ୍ତି ରଞ୍ଜନ ବେହେରା କାଳ ବିଳମ୍ବ ନକରି ଦଳବଳେ ଏଟିଏମ୍ ଉପରେ ଚଢ଼ାଉ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଅଭିଯୁକ୍ତମାନଙ୍କଠାରୁ ଭଙ୍ଗା ସିସି କ୍ୟାମେରା ଜବତ ହୋଇଛି। ଅନୁସନ୍ଧାନ ଚାଲିଛି। ଘଟଣା ପଛରେ ଥିବା ପ୍ରକୃତ ରହସ୍ୟ ଶୀଘ୍ର ଜଣାପଡ଼ିବ ବୋଲି ଫାଣ୍ଡି ଅଧିକାରୀ ଦୀପ୍ତି ରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଛତ୍ରପୁର ଉପଖଣ୍ଡ ପ୍ରତିନିଧି ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।